ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଗୋଦାମରେ ଲାଗିଲା ନିଆଁ। ଭଦ୍ରକ ଜିଲ୍ଲା ବାଇପାସ ସ୍ଥିତ ଆରେମ୍ସି ମାର୍କେଟ ଥିବା ଦୁଇଟି ଗୋଦାମରେ ନିଆଁ ଲାଗିଯାଇଛି। ବିସ୍କୁଟ ଗୋଦାମ ଏବଂ ପରେ ପରେ ପ୍ଲାଷ୍ଟିକ ଗୋଦାମକୁ ନିଆଁ ବ୍ୟାପିଛି। ଅଗ୍ନିଶମ ବାହିନୀର ତିନି ଗୋଟି ଗାଡ଼ି ନିଆଁକୁ ଆୟତ୍ତ କରୁଛି। ନିଆଁ ଲିଭାଇବା ସମୟରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଆପଣମାନେ ଦେଖୁଛନ୍ତି ଇଏ ଭିଜୁଆଲ, କେଉଁଭଳି ଭାବରେ ଏଠାରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମର କର୍ମଚାରୀମାନେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ିଛନ୍ତି। ପାର୍ଥସାରଥୀ, ନିଆଁ କେତେ ବାଟ ଯାଏଁ ବ୍ୟାପିଛି ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ କଣ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ପାର୍ଥ।
ଦେଖନ୍ତୁ, ଅଗ୍ନିଶମ ବିଭାଗର ବର୍ତ୍ତମାନ ତିନୋଟି ଗାଡି ନିଆଁ ଲିଭାଇବାକୁ ନିୟୋଜିତ କରାଯାଇଛି। ସବୁଠୁ ବଡ କଥା ହଉଛି, ଯେହେତୁ ଗୋଟିଏ ବିସ୍କୁଟ ଗୋଦାମ ଏବଂ ଗୋଟିଏ ହଉଛି ପ୍ଲାଷ୍ଟିକ ଗୋଦାମ, ଯାହାଫଳରେ ନିଆଁର ପ୍ରଖରତା ଏପରି ଥିଲା ଯେ ପାଖାପାଖି ସକାଳ 7:20 ଠାରୁ ଅଦ୍ୟାବଧି ନିଆଁର ହୁତୁ ଉଠାଇ ଜଳୁଛି ଏବଂ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଯଥୋପର ନାସ୍ତି ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇପାରି ନାହିଁ। କାହିଁକି ନା ଯାହା ଏଥିରେ ମଧ୍ୟ ନିଆଁ ଲିଭିବା ସମୟରେ ମଧ୍ୟ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ତେବେ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ହଠାତ୍ ସକାଳୁ ସକାଳୁ ଧୂଆଁ ବାହାରୁଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ଦୋକାନକୁ ଖବର ଦେଇଥିଲେ। ସେ ଦୋକାନୀ ଆସି 8:10ରେ ଯେତେବେଳେ ଦୋକାନ ଖୋଲୁଥିଲେ, ସେ ସବୁ ଦେଖିଥିଲେ ନିଆଁ ଧୂଆଁ ପୁରା ଅତ୍ୟଧିକ ମାତ୍ରା ବାହାରୁଥିଲା। ଆପଣ ଦେଖିପାରୁଥିବେ ଯୋଉ ପୁରା ନିଆଁ ଲାଗିଛି, ସେ ନିଆଁକୁ ଲିଭିବା ପାଇଁ ମଧ୍ୟ ବ୍ୟାପକ ଚେଷ୍ଟା କରିଥିଲେ। କାହିଁକିନା ଆରଏମସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ଅନେକ ଗୁଡେ ଦୋକାନ ଅଛି, ଯେପରି ନିଆଁ କିପରି ଅଲଗା ଦୋକାନ ନ ବ୍ୟାପିବ ସେ ନେଇ ମଧ୍ୟ ବ୍ୟାପକ ଚେଷ୍ଟା କରାଯାଇଥିଲା। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଅଦ୍ୟାବଧି ପାଖାପାଖି 7ଟାରୁ ଦିନ ଆଜି 11ଟା ବସିଲାଣି, 4 ଘଣ୍ଟା ଧରି ନିଆଁ ଲିଭାଇବାକୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଧୀରେ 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 ନିଆଁ ଆୟତ୍ତକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ କଥା ହଉଛି, ଏଇ ଯୋଉ ନିଆଁ ଲାଗିବା ଦ୍ୱାରା ଗୋଟିଏ ବିସ୍କୁଟ ଫ୍ୟାକ୍ଟ୍ରି ଏବଂ ଗୋଟିଏ
ନିହାତି ଭାବରେ ବିସ୍କୁଟ ଫ୍ୟାକ୍ଟ୍ରି ଏବଂ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ହୋଇଥିବାରୁ ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ପାର୍ଥ, ତେବେ କାରଣ ଜଣାପଡ଼ିଲାଣି କି ଏ ଅଗ୍ନିକାଣ୍ଡ କାହିଁକି ଘଟିଲା?
ଦେଖନ୍ତୁ, ଅଦ୍ୟାବଧି ତାର ସ୍ପଷ୍ଟ କାରଣ ଜଣାପଡିନି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ବିଦ୍ୟୁତ ଯେ ଦୋକାନ ବନ୍ଦ ହୋଇଥିଲା, ତ ଦୋକାନ ବନ୍ଦ ହେଲା ପରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଅଗ୍ନିଶମ ବିଭାଗ ଏ ନେଇ ତଦନ୍ତ କରିବ, ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ଏଇ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଜଳିପୋଡି ନଷ୍ଟ ହୋଇଯାଇଛି। ମନ୍ଦାକିନୀ।
ତେବେ ପାର୍ଥ, ଯେଉଁ କର୍ମଚାରୀ ଜଣକ ଗୁରୁତର ହୋଇଛନ୍ତି, ତାଙ୍କୁ ଯେହେତୁ ବର୍ତ୍ତମାନ ଚିକିତ୍ସା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଟିକେ ଜାଣିବା ପାଇଁ ମଧ୍ୟ ଚାହିଁବୁ। ଏବଂ ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରି ଏବଂ ଯେଉଁ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଯେଉଁ ମାଲିକ ରହିଥିଲେ, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ପାର୍ଥ?
ଦେଖନ୍ତୁ, ସେଇ ଯୋଉ ବିସ୍କୁଟ ଗୋଦାମ ଏବଂ ପ୍ଲାଷ୍ଟିକ ଗୋଦାମ ଯୋଉ ଥିଲା, ସେ ଦି ଜଣ କର୍ମ ତାଙ୍କର ଯାହା ମାଲିକ ମାନେ କହୁଥିଲେ ଯେ ନିଆଁ ସେମାନେ ସକାଳୁ ସକାଳୁ ତାଙ୍କୁ ଲୋକମାନେ ଫୋନ କରୁଥିଲେ ଯେ ଆପଣଙ୍କ ଦୁଇଟି ଗୋଦାମରୁ ନିଆଁ ଯୋଉ ଧୂଆଁ ବାହାରୁଛି। ତ ସେମାନେ ଯେତେବେଳେ ଆସି ଦୋକାନକୁ ପହଞ୍ଚିଥିଲେ, ସଟର ଖୋଲୁଥିଲେ ଏବଂ ସେମାନଙ୍କୁ ସଟର ଖୋଲିବାକୁ ମଧ୍ୟ ପାରୁନଥିଲେ, କାହିଁକିନା ସଟର ଗୁଡିକ ସମ୍ପୂର୍ଣ୍ଣ ତାତି ଯାଇଥିଲା ଏବଂ ପାଖ କାନ୍ଥ ଗୁଡିକ ମଧ୍ୟ ତାତି ଯାଇଥିଲା, ଯାହା ଫଳରେ
ନିହାତି ଭାବରେ ପାର୍ଥ, ଯେମିତି ଆପଣ କହୁଛନ୍ତି, ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଆପ୍ରାଣ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ ନଜର ରଖନ୍ତୁ। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।